ଭାରତୀୟ ଜୀବନ ବୀମା ନିଗମ ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ। ଏଲ୍ଆଇସି କଟକ ମଣ୍ଡଳ ଅଧୀନସ୍ଥ ପଟ୍ଟାମୁଣ୍ଡାଇ ଶାଖା ପକ୍ଷରୁ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସମ୍ପୃକ୍ତ ଶାଖାର ବରିଷ୍ଠ ଶାଖା ପ୍ରବନ୍ଧକ ଶାନ୍ତନୁ କୁମାର ବାନାର୍ଜୀ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଉଦୀୟମାନ ସହାୟକ ଶାଖା ପ୍ରବନ୍ଧକ ରଜନୀକାନ୍ତ ବେହେରା ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବାର ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ବିଦ୍ୟୁତ ପ୍ରଭା ଦେବୀ ସାହିତ୍ୟ ସଂସଦର ସ୍ୱନାମଧନ୍ୟ ସାଧାରଣ ସମ୍ପାଦକ କବି ପ୍ରଜ୍ଞାଜ୍ୟୋତି ପ୍ରଭାତ କୁମାର ଦାସ ଏକ ଆଧ୍ୟାତ୍ମିକ କବିତା ମହାଯୋଗୀ ଶ୍ରୀ ଅରବିନ୍ଦ ପାଠ କରି ସମସ୍ତଙ୍କୁ ବିମୁଗ୍ଧ କରିବାର ପରିଲକ୍ଷିତ ହୋଇଥିଲା।
ମହାଯୋଗୀ ଶ୍ରୀ ଅରବିନ୍ଦ। ମହାସନ୍ଥ ତୁମେ ଅରବିନ୍ଦ ନାମେ ଜନମିଲ ଧରାଧାମେ, ହାସ୍ୟମୟୀ ମାତା କଲେ ଅନୁଚିନ୍ତା ତବ ସାଥେ ଦିବ୍ୟ ପ୍ରେମେ। ମହାସନ୍ଥ ତୁମେ ଅରବିନ୍ଦ ନାମେ ଜନମିଲ ଧରାଧାମେ, ହାସ୍ୟମୟୀ ମାତା କଲେ ଅନୁଚିନ୍ତା ତବ ସାଥେ ଦିବ୍ୟ ପ୍ରେମେ। ଯୋଗୀରାଜ ହୋଇ ପଣ୍ଡିଚେରୀ ଯାଇ ଫେରି ନର ଅବସାଦ, ଗୀର୍ବାଣ ବାଣୀ ଭାସି ସଦା କ୍ଷଣି ଦେଲ ଆଧ୍ୟାତ୍ମିକ ସ୍ୱାଦ। ଯୋଗୀରାଜ ହୋଇ ପଣ୍ଡିଚେରୀ ଯାଇ ଫେରି ନର ଅବସାଦ, ଗୀର୍ବାଣ ବାଣୀ ଭାସି ସଦା କ୍ଷଣି ଦେଲ ଆଧ୍ୟାତ୍ମିକ ସ୍ୱାଦ। ଶ୍ରୀଶ ନାମ ଭଜି ଗୀତା ତତ୍ତ୍ୱ ମଜି ପୂର୍ଣ୍ଣାଙ୍ଗ କଲ ଜୀବନ, ଅତି ମାନସର ଯଜ୍ଞ କରି ସାର କରିଲ ଏ ଭୂଇଁ ଧନ୍ୟ। ଶୀର୍ଷ ନାମ ଭଜି ଗୀତା ତତ୍ତ୍ୱ ମଜି ପୂର୍ଣ୍ଣାଙ୍ଗ କଲ ଜୀବନ, ଅତି ମାନସର ଯଜ୍ଞ କରି ସାର କରିଲ ଏ ଭୂଇଁ ଧନ୍ୟ। ରକ୍ତୋତ୍ପଳ ଜ୍ୟୋତି ଆଉ ମହାଶକ୍ତି ଫୁଟେ ତବ ଦିବ୍ୟ ଦେହେ, ବିଶ୍ୱ ବନ୍ଦନୀୟ ଆହେ ସିଦ୍ଧମୟ ତବ ମୁଖ ସୁଧା ବହେ। ରକ୍ତୋତ୍ପଳ ଜ୍ୟୋତି ଆଉ ମହାଶକ୍ତି ଫୁଟେ ତବ ଦିବ୍ୟ ଦେହେ, ବିଶ୍ୱ ବନ୍ଦନୀୟ ଆହେ ସିଦ୍ଧମୟ ତବ ମୁଖ ସୁଧା ବହେ। ନବୀକୃତ କରି ପଣ୍ଡିଚେରୀ ପୁରୀ ଗଢ଼ିଅଛ ଶ୍ରୀକରରେ, ଦୟାମୟୀ ମା ରୂପାନ୍ତରଣା ବାଉଛନ୍ତି ଚେତନାରେ। ନବୀକୃତ କରି ପଣ୍ଡିଚେରୀ ପୁରୀ ଗଢ଼ିଅଛ ଶ୍ରୀକରରେ, ଦୟାମୟୀ ମା ରୂପାନ୍ତରଣା ବାଉଛନ୍ତି ଚେତନାରେ। ଧନ୍ୟବାଦ। ଏ ମହାଯୋଗୀ ଶ୍ରୀ ଅରବିନ୍ଦ, ତାର ପ୍ରତ୍ୟେକ ଅକ୍ଷରରେ ମହାଯୋଗୀ ଶ୍ରୀ ଅରବିନ୍ଦ, ଏଇ ପ୍ରତ୍ୟେକ ଅକ୍ଷରରେ କବିତାଟିକୁ ସଂଯୋଜନା କରାଯାଇଛି। ଆଜି ପରମ ପ୍ରେମମୟ ପରମ ଯୋଗୀ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ଜନ୍ମବାର୍ଷିକ ଅବସରରେ ତଥା 75ତମ ସ୍ୱାଧୀନତା ଦିବସର ଶୁଭ ଅବସରରେ ମୁଁ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ନିକଟରେ ମୋର ଏହି କବିତା ସମର୍ପଣ କରି ନିଜକୁ କୃତାର୍ଥ ଏବଂ ଧନ୍ୟ ମନେ କରୁଛି। ଭାରତୀୟ ଜୀବନ ବୀମା ନିଗମ ପଟ୍ଟାମୁଣ୍ଡାଇ ଶାଖା ମୋତେ ଏ ସ୍ୱାଧୀନତା ଦିବସ ଶୁଭ ଅବସରରେ ତାଙ୍କର ଏହି ଉତ୍ସବରେ ଉପସ୍ଥିତ ରହି ଏ କବିତାଟି ପାଠ କରିବାର ସୁଯୋଗ ଦେଇଥିବାରୁ ମୁଁ ଶାଖାର ପରିଚାଳକ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବା ସହ ସମସ୍ତ କର୍ମକର୍ତ୍ତା, ଅଭିକର୍ତ୍ତି ଏବଂ ଅଭିକର୍ତ୍ତୀମାନଙ୍କୁ ମୋର ଅନ୍ତର ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ସେମାନଙ୍କୁ ମୋର ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ।
ଏହି କାର୍ଯ୍ୟକ୍ରମରେ ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ବରିଷ୍ଠ ଅଭିକର୍ତ୍ତା ବିପିନ ବିହାରୀ ପରିଡ଼ା, ପ୍ରଭଞ୍ଜନ ଦାସ, ରଞ୍ଜନ କୁମାର ଭୂଇଁଆ, ମହେଶ୍ୱର ପାଢ଼ୀ, ସୁଭାଷ ସେଠୀ, ପ୍ରଦୀପ ନାୟକ, ତ୍ରିଲୋଚନ ନାୟକ, ଶିବନାରାୟଣ ସାହୁ ଏବଂ ବରିଷ୍ଠ କର୍ମଚାରୀ ପଦ୍ମନାଭ ଲେଙ୍କା ପ୍ରମୁଖ ଉପସ୍ଥିତ ରହି ସ୍ୱାଧୀନତା ଦିବସ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଏଲ୍ଆଇସି କିଭଳି ଭାରତର ପ୍ରଗତିରେ ଏବଂ ଦେଶବାସୀଙ୍କୁ ଆର୍ଥିକ ସ୍ୱାଧୀନତା ଦେବାରେ ଏକ ପ୍ରମୁଖ ତଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, ସେ ସମ୍ପର୍କରେ ମଧ୍ୟ ବକ୍ତାମାନେ ସବିଶେଷ ଆଲୋଚନା କରିଥିବାର ପରିଲକ୍ଷିତ ହୋଇଥିଲା। ତତ୍ପରେ କୃତି ଅଭିକର୍ତ୍ତା ଓ ଅଭିକର୍ତ୍ତୀମାନଙ୍କୁ ପଦକ ଓ ଟ୍ରଫି ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏଥିରେ ଏଲ୍ଆଇସି ପଟ୍ଟାମୁଣ୍ଡାଇ ଶାଖାର ବରିଷ୍ଠ କର୍ମଚାରୀ ପଦ୍ମନାଭ ଲେଙ୍କା, ମକରଧ୍ୱଜ ଗୋଛାୟତ ଏବଂ ଆଦରଣୀୟ ବୁଢ଼ା ଭାଇନା ଅତିଥିମାନଙ୍କର ସତ୍କାର କରିଥିବାର ଦୃଷ୍ଟିଗୋଚର ହୋଇଥିଲା।
ତେବେ ଆସନ୍ତୁ ନଜର ପକାଇବା ଏ ସମ୍ପର୍କରେ ଆମ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କର ଏକ ବିଶେଷ ରିପୋର୍ଟ ଉପରେ।
ବନ୍ଦେ ବନ୍ଦେ ବନ୍ଦେ! ପଟ୍ଟାମୁଣ୍ଡାଇ ବ୍ରାଞ୍ଚ ଜିନ୍ଦାବାଦ! ପଟ୍ଟାମୁଣ୍ଡାଇ ବ୍ରାଞ୍ଚ ଜିନ୍ଦାବାଦ! ପଟ୍ଟାମୁଣ୍ଡାଇ ବ୍ରାଞ୍ଚ ଜିନ୍ଦାବାଦ!
ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରୁଛି ସାରା ଦେଶ। ଏହି ଅବସରରେ ଆମେ ଆସି ପହଞ୍ଚିଛୁ ଭାରତୀୟ ଜୀବନ ବୀମା ନିଗମ କଟକ ମଣ୍ଡଳ ଅଧୀନସ୍ଥ ପଟ୍ଟାମୁଣ୍ଡାଇ ଶାଖାରେ। ତେବେ ଏହି ଅବସରରେ ଆମେ ଏହି ବ୍ରାଞ୍ଚର ଯିଏ ଅଛନ୍ତି ଡାଇନାମିକ୍ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ରଜନୀକାନ୍ତ ବେହେରା, ସେ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଆସନ୍ତୁ, ଆମେ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା ସେ ଏହି ଅବସରରେ ତାଙ୍କର ବାର୍ତ୍ତା କ'ଣ ରହୁଛି ସର୍ବସାଧାରଣଙ୍କୁ ଏବଂ ତାଙ୍କର କର୍ମଚାରୀ ଏବଂ ଅଭିକର୍ତ୍ତା ଅଭିକର୍ତ୍ତୀମାନଙ୍କୁ।
ମୁଁ ଆଜିର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ପ୍ରଥମେ ପ୍ରତିଭା ଟିଭିର ସମସ୍ତ କର୍ମକର୍ତ୍ତା, କର୍ମକର୍ତ୍ରୀ ଏବଂ ଏଡ଼ିଟର ପ୍ରଭାତ କୁମାର ଦାସ ମହୋଦୟ ଏବଂ ସମସ୍ତ ପ୍ରାତଃସ୍ମରଣୀୟ ପ୍ରତିଭା ଟିଭିର ଅଗଣିତ ଦର୍ଶକମାନଙ୍କୁ ମୁଁ ମୋର ଏଇ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଆମର ଏଇ ବିଶ୍ୱଗୁରୁ ଭାରତ ଭୂମିକୁ ସ୍ୱାଧୀନତା ଦେବା ପାଇଁ ଦୀର୍ଘ 300 ବର୍ଷର ଅକ୍ଳାନ୍ତ ପରିଶ୍ରମ ବଳରେ ଯେଉଁ ବୀରପୁରୁଷ ବୀରାଙ୍ଗନାମାନଙ୍କର ବୀରତ୍ୱର ଗାଥା ଗାଉଛି ଏଇ ସ୍ୱାଧୀନତା ଦିବସ, ସେମାନଙ୍କୁ ପ୍ରଥମେ ମୁଁ ମୋର ଭକ୍ତିପୂତ ପ୍ରଣିପାତ ଜ୍ଞାପନ କରୁଛି ଏବଂ ଆଜିର ଦିନଟିକୁ କେମିତି ଚିରସ୍ମରଣୀୟ କରି ରଖାଯିବ, ସେଥିପାଇଁ ମୁଁ ସମସ୍ତ ଅଗଣିତ ଭାରତର 130 କୋଟି ଜନସାଧାରଣଙ୍କୁ ନିବେଦନ କରୁଛି। ଆଜି ଭାରତୀୟ ଜୀବନ ବୀମା ନିଗମ ପଟ୍ଟାମୁଣ୍ଡାଇ ଶାଖା ତାର 75ତମ ସ୍ୱାଧୀନତା ଦିବସକୁ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳନ କରିଛି ଏବଂ ଏଥିରେ ବହୁ ଅଭିକର୍ତ୍ତା, ଅଭିକର୍ତ୍ରୀ ଏବଂ କର୍ମଚାରୀ ଉପସ୍ଥିତ ରହି ଏହାକୁ ସୁରୁଖୁରୁରେ ଏବଂ କୋଭିଡ ନିୟମକୁ ପାଳନ କରି ଏହାକୁ ପାଳନ କରିଥିଲେ। ଏବଂ ଏହାର ବରିଷ୍ଠ ଶାଖା ପ୍ରବନ୍ଧକ ମହୋଦୟ ସେ ତାଙ୍କର ବକ୍ତବ୍ୟରେ ସମସ୍ତଙ୍କୁ ଆତ୍ମନିର୍ଭର ହେବା ସହିତ କିପରି ଭାବରେ ସେମାନେ ଆର୍ଥିକ ଦୃଷ୍ଟିକୋଣରୁ ନିଜେ ସମୃଦ୍ଧ ହେବେ, ସେଥିପାଇଁ ତାଙ୍କର ବାର୍ତ୍ତା ରଖିଥିଲେ। ମୁଁ ମଧ୍ୟ ଆଜି ସେଇ କଥାକୁ ଦୋହରାଇ କହୁଛି ଯେ ଆମର ସମସ୍ତ ଅଭିକର୍ତ୍ତା ଅଭିକର୍ତ୍ରୀ ବନ୍ଧୁଗଣ ଭାରତୀୟ ଜୀବନ ବୀମା ନିଗମକୁ କିପରି ସମୃଦ୍ଧ, ଶକ୍ତି ସମ୍ପନ୍ନ କରିବେ, ସେଥିପାଇଁ ସେମାନେ ଆଜିର ଦିନରେ ନିଜେ ଶପଥ ଗ୍ରହଣ କରନ୍ତୁ ଏବଂ ଭବିଷ୍ୟତରେ ଭାରତୀୟ ଜୀବନ ବୀମା ନିଗମକୁ ଅଦ୍ୱିତୀୟ ଭାବରେ ଏକ ଆର୍ଥିକ ସଂସ୍ଥାରେ ପରିଣତ କରିବେ, ସେଥିପାଇଁ ନିଜେ ଦୃଢ଼ ପରିକର ହୁଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ଆମ ନିକଟରେ ଭାରତୀୟ ଜୀବନ ବୀମା ନିଗମ ପଟ୍ଟାମୁଣ୍ଡାଇ ଶାଖାର ଜଣେ ବରିଷ୍ଠ ଅଭିକର୍ତ୍ତା ପ୍ରଭଞ୍ଜନ ଦାସ, ଯିଏକି ସବୁବେଳେ ଅଭିକର୍ତ୍ତା ଅଭିକର୍ତ୍ତି ଏବଂ ଗ୍ରାହକମାନଙ୍କର ସୁଖ ଦୁଃଖରେ ଭାଗିଦାର ହୁଅନ୍ତି। ସେ ଜଣେ ମଧ୍ୟ ମାନେ ବିଶିଷ୍ଟ ସମାଜସେବୀ ଏବଂ ତାଙ୍କର ଲୋକମାନଙ୍କ ପାଖରେ ସେ ସବୁବେଳେ ଉପସ୍ଥିତ ରହି ସୁଖ ଦୁଃଖ ସବୁ କଥା ବୁଝନ୍ତି। ଆଜି ଏହି ଅବସରରେ ଆମ ଗହଣରେ ସିଏ ଉପସ୍ଥିତ ଅଛନ୍ତି। ଆସନ୍ତୁ, ଆମେ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା ତାଙ୍କର କ'ଣ ବାର୍ତ୍ତା ରହୁଛି ଏହି ସ୍ୱାଧୀନତା ଦିବସର ଶୁଭ ଅବସରରେ। ଆଜ୍ଞା, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କର କ'ଣ ବାର୍ତ୍ତା ରହିବ ଏହି ସ୍ୱାଧୀନତା ଦିବସ ଅବସରରେ?
ଆଜିର ଏହି ଶୁଭ 75ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ପ୍ରଥମେ ପ୍ରତିଭା ଟିଭିର ସମସ୍ତ କର୍ମକର୍ତ୍ତା ଏବଂ ମୋର ପ୍ରିୟ ଗ୍ରାହକ ବନ୍ଧୁ, ଯେଉଁମାନେ ଏଲ୍ଆଇସି ସହିତ ଜଡ଼ିତ ଅଛନ୍ତି ତଥା ଭାରତବର୍ଷର ସମସ୍ତ ନାଗରିକମାନଙ୍କୁ ପ୍ରଥମ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ନମସ୍କାର କରୁଛି। ସବୁଠୁ ବଡ଼ ଗଣତନ୍ତ୍ର ବର୍ତ୍ତମାନ ବିଶ୍ୱରେ ଭାରତବର୍ଷ। ଆଉ ଏଇ ଭାରତବର୍ଷକୁ ସବୁ ପ୍ରକାର ସ୍ୱାଧୀନତା ମିଳିଛି। ଆଉ ଭାରତବର୍ଷର ତଥା ତାର ସମସ୍ତ ଦେଶବାସୀଙ୍କର ଆର୍ଥିକ ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ଦୃଢ଼ ଭାବେ ଠିଆ ହୋଇଛି କିମ୍ବା ସହଯୋଗ କରିଛି ଆମର ଭାରତୀୟ ଜୀବନ ବୀମା ନିଗମ। ସେ ଏକ ଛୋଟ ଗଛରୁ ଆଜି ମହାଦ୍ରୁମରେ ପରିଣତ ହେଇଛି।
ଦେଶବାସୀଙ୍କର ଆକୁଣ୍ଠ ସହଯୋଗ, ଅକୁଣ୍ଠ ପଜିଟିଭ ମନୋଭାବ, ସେ ତାକୁ ନେଇକି ପାଥେୟ କରି ଭାରତୀୟ ଜୀବନ ବୀମା ନିଗମ ଆଜି ଏକ ବିଶାଳ ସଂସ୍ଥାରେ ପରିଣତ ହୋଇଛି। ତାର ସମସ୍ତ କର୍ମକର୍ତ୍ତା, ସମସ୍ତ ଏଜେଣ୍ଟ ବନ୍ଧୁ, ସମସ୍ତ ଗ୍ରାହକ କେମିତି ସ୍ୱଚ୍ଛଳ ଭାବେ ଭାରତବର୍ଷରେ ନିଜ ନିଜ ଜୀବନକୁ ଉପଭୋଗ କରିପାରିବେ ସ୍ୱାଧୀନତାର ସହିତ, ତାକୁ 100%, 100% ସ୍ୱଚ୍ଛ କରିବାକୁ, 100% ଭାବେ ନିଚ୍ଛକ ଭାବେ ତାକୁ ପ୍ରତିପାଦିତ କରିବାରେ ସାହାଯ୍ୟ କରିଛି ଭାରତୀୟ ଜୀବନ ବୀମା ନିଗମ। ତେଣୁ ଆମେ ୟାକୁ ଆଗେଇ ନେବା ପାଇଁ, ସଂସ୍ଥାକୁ ଆଗେଇ ନେବା ସହିତ ଆମେ ସମସ୍ତେ ଆର୍ଥିକ ସ୍ୱଚ୍ଛଳ ହେବା, ଏଇ ବାର୍ତ୍ତା ଦେଇ ମୁଁ ଆଜି ରହୁଛି। ଧନ୍ୟବାଦ।
ଭାରତୀୟ ଜୀବନ ବୀମା ନିଗମ ପଟ୍ଟାମୁଣ୍ଡାଇ ଶାଖାର ଜଣେ ବର୍ଷିଆନ ଅଭିକର୍ତ୍ତା, ବିଶିଷ୍ଟ ସମାଜସେବୀ ଏବଂ ଜଣେ ଦରଦୀ ବନ୍ଧୁ। ସେ ସମଗ୍ର ଆଳି, ପଟ୍ଟାମୁଣ୍ଡାଇ, ରାଜନଗର, ରାଜକନିକା ଅଞ୍ଚଳର ଜଣେ ଦରଦୀ ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ବିପିନ ବିହାରୀ ପରିଡ଼ା ମହୋଦୟ। ଆଜି ଆମେ ତାଙ୍କ ନିକଟରେ ଉପସ୍ଥିତ ଅଛୁ। ତେବେ ଆସନ୍ତୁ, ସେ ଏହି ସ୍ୱାଧୀନତା ଦିବସ ଅବସରରେ କ'ଣ କହୁଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ସାର୍, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ସାର୍, ଏହି ସ୍ୱାଧୀନତା ଦିବସର ଶୁଭ ଅବସରରେ ଆପଣଙ୍କ ଭଳି ଜଣେ ବର୍ଷିଆନ ଅଭିକର୍ତ୍ତା କ'ଣ କହିବେ ସାର୍?
ଧନ୍ୟବାଦ ପ୍ରଭାତ ବାବୁ। ପ୍ରତିଭା ଟିଭିର ଏଡ଼ିଟର ହିସାବରେ ଆପଣଙ୍କର ପ୍ରୟାସ ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଏହି ସ୍ୱାଧୀନତା ଦିବସରେ ଆପଣ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଆମ ଭାରତୀୟ ଜୀବନ ବୀମା ଶାଖା ପଟ୍ଟାମୁଣ୍ଡାଇ ଶାଖା କାର୍ଯ୍ୟାଳୟ ତରଫରୁ ଆପଣଙ୍କୁ ଅନେକ ଶୁଭେଚ୍ଛା। ଆମର ଏ ପଟ୍ଟାମୁଣ୍ଡାଇ ଶାଖା କାର୍ଯ୍ୟାଳୟ ଭାରତୀୟ ଜୀବନ ବୀମା ନିଗମର ଅଂଶ ହିସାବରେ ସ୍ଥାନୀୟ ଅଞ୍ଚଳରେ, ବିଶେଷ କରି ପଟ୍ଟାମୁଣ୍ଡାଇ, ରାଜନଗର, ରାଜକନିକା, ଆଳି ଏସବୁ ଅଞ୍ଚଳରେ ଯେଉଁଭଳି ଭାବରେ ଜନସାଧାରଣଙ୍କର ସୁଖ ଦୁଃଖର ସାଥୀ ହେଇଛି ଏବଂ ଜନସାଧାରଣଙ୍କ ଅର୍ଥନୀତି ମେରୁଦଣ୍ଡ ଉପରେ, ଅର୍ଥନୀତିର ମାନଦଣ୍ଡ ଉପରେ ଏହି ଶାଖା କାର୍ଯ୍ୟାଳୟ ଯେଉଁଭଳି ଭାବରେ ସହାୟକ ହୋଇଛି, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ସମସ୍ତ ଜନସାଧାରଣଙ୍କର ଉପକାରରେ ଆସୁଥିବା, ଆର୍ଥିକ ସଞ୍ଚୟରେ ଆସୁଥିବା ଏବଂ ପ୍ରତ୍ୟେକ ସମୟରେ ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ ଯୋଗାଇବାରେ ଆମର ଏଇ ପଟ୍ଟାମୁଣ୍ଡାଇ ଶାଖା କାର୍ଯ୍ୟାଳୟ ପ୍ରମୁଖ ଭୂମିକା ନେଇଛି। ଏବଂ ଭାରତବର୍ଷରେ ଏହି ଭାରତୀୟ ଜୀବନ ବୀମା ନିଗମ ଅର୍ଥନୀତି କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ନେଇଛି, ଯାହାକି ସର୍ବଭାରତୀୟ ସ୍ତରରେ ଭାରତୀୟ ଜୀବନ ବୀମା ନିଗମର ଅଂଶ ଜନମଙ୍ଗଳକାରୀ କାର୍ଯ୍ୟରେ ଏବଂ ପ୍ରତ୍ୟେକ ଉନ୍ନୟନମୂଳକ କାର୍ଯ୍ୟରେ ଭାରତୀୟ ଜୀବନ ବୀମା ନିଗମ ଅନେକାଂଶରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏବଂ ଭାରତୀୟ ଅର୍ଥନୀତିକୁ ସୁଦୃଢ଼ କରିବାରେ ଆମର ଏହି ଭାରତୀୟ ଜୀବନ ବୀମା ନିଗମ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ପ୍ରମୁଖ, ଯାହାକି ସର୍ବଭାରତୀୟ ସ୍ତରରେ ସମସ୍ତ ଜନସାଧାରଣ ଏ ବିଷୟରେ ଜାଣନ୍ତି। ତେଣୁ ଆଜିର ଦିନରେ ମୁଁ ଏହି ଭାରତୀୟ ଜୀବନ ବୀମା ନିଗମ ସମସ୍ତ ଜନସାଧାରଣଙ୍କୁ ଯେଉଁଭଳି ଭାବରେ ସେବା ଯୋଗାଇ ଚାଲିଛି, ଆର୍ଥିକ କ୍ଷେତ୍ରରେ, ସଞ୍ଚୟ କ୍ଷେତ୍ରରେ ଏବଂ କ୍ଲେମ୍ ସେଟଲମେଣ୍ଟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେଉଁଭଳି ଭାବରେ ସହଯୋଗ ଜାରି ରଖିଛି, ସେଥିପାଇଁ ମୁଁ ଭାରତୀୟ ଜୀବନ ବୀମା ନିଗମକୁ ଆନ୍ତରିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ନିଗମ ତରଫରୁ ସମସ୍ତ ଜନସାଧାରଣଙ୍କୁ 75ତମ ସ୍ୱାଧୀନତା ଦିବସରେ ଅଭିନନ୍ଦନ ଜଣାଉଛି ଏବଂ ଆହ୍ୱାନ କରୁଛି ଯେ ଆମର ସମସ୍ତ ଅଭିକର୍ତ୍ତା ବନ୍ଧୁ ଯେଉଁମାନେ ପଟ୍ଟାମୁଣ୍ଡାଇ ଶାଖା କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟ କରୁଛନ୍ତି, ସମସ୍ତେ ଆଗେଇ ଆସନ୍ତୁ ଏବଂ ଏହି ଶାଖାକୁ ମଣ୍ଡଳ ସ୍ତରରେ ଏକ ନମ୍ବର କରିବା ପାଇଁ ଆଜି ସ୍ୱାଧୀନତା ଦିବସରେ ଶପଥ ନିଅନ୍ତୁ। ଏହା ହିଁ ମୋର ବକ୍ତବ୍ୟ।
ଆମ ନିକଟରେ ପଟ୍ଟାମୁଣ୍ଡାଇ ଭାରତୀୟ ଜୀବନ ବୀମା ନିଗମର ଜଣେ ଏନର୍ଜେଟିକ୍, ଡାଇନାମିକ୍ କର୍ମକର୍ତ୍ତା ଅଛନ୍ତି, ପଦ୍ମନାଭ ଲେଙ୍କା। ଇଏ ସବୁବେଳେ ଆକ୍ଟିଭ ହେଇ ସବୁବେଳେ କାମ କରିଥାନ୍ତି ଏବଂ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଗ୍ରାହକ, ଅଭିକର୍ତ୍ତା, ଅଭିକର୍ତ୍ତି ସମସ୍ତଙ୍କ ପାଖରେ ସେ ପ୍ରିୟପାତ୍ର ହୋଇପାରିଛନ୍ତି। ସମସ୍ତଙ୍କ ଜନମାନସରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପଦ୍ମନାଭ ଲେଙ୍କା। ତେବେ ସିଏ ମଧ୍ୟ ଏହି ସ୍ୱାଧୀନତା ଦିବସ ଅବସରରେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ମୁହଁରୁ କିଛି ଶୁଣିବା, ସେ କ'ଣ କହୁଛନ୍ତି।
ଆଜିର ଏଇ ସ୍ୱାଧୀନତା ଦିବସ ଅବସରରେ ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ସ୍ୱାଧୀନତା ଦିବସ ଭାରତୀୟ ଜୀବନ ବୀମା ନିଗମ ପାଳନ କରୁଛି ପଟ୍ଟାମୁଣ୍ଡାଇ ଶାଖା, ଆପଣ ଜଣେ ବହୁତ ବରିଷ୍ଠ କର୍ମକର୍ତ୍ତା ଏବଂ ଆପଣଙ୍କର ଏ ବ୍ରାଞ୍ଚ ପାଇଁ ବହୁତ ଅବଦାନ ଅଛି, ଲୋକମାନଙ୍କ ପାଇଁ ମଧ୍ୟ ଅଛି, ଆପଣ କ'ଣ କହିବେ?
ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ଆମର ସମସ୍ତ କର୍ମଚାରୀ, ମୋର ପରିବାର ବନ୍ଧୁ ଏବଂ ମୋର ଅଭିକର୍ତ୍ତା ଅଭିକର୍ତ୍ତି ଭାଇ ଭଉଣୀମାନଙ୍କୁ ଆଜି ଦିନରେ ଅଶେଷ ଅଶେଷ ଧନ୍ୟବାଦ। ପଟ୍ଟାମୁଣ୍ଡାଇ ଶାଖା ଏ ଅଞ୍ଚଳର ସୁନାମଧନ୍ୟ ଶାଖା ହିସାବରେ ଚଳ ସୃଷ୍ଟି କରିବା ପାଇଁ ମୋର ସବୁବେଳେ ଉଦ୍ୟମ ରହିଛି ଏବଂ ରାଜନଗର ପାଖରୁ ଜୟନଗର ପର୍ଯ୍ୟନ୍ତ, ରାଜକନିକା ପାଖରୁ ଭିତରକନିକା ପର୍ଯ୍ୟନ୍ତ ସମସ୍ତ ଲୋକଙ୍କର ମୁହଁରେ କେମିତି ହସ ଫୁଟିବ, ମୋର ସେଇ ନିଷ୍ଠାପର କାର୍ଯ୍ୟକ୍ରମ ମୋର ସବୁବେଳେ ଦାୟିତ୍ୱ ରହିଥାଏ। ଏହି ଅବସରରେ ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ମୋର ସମସ୍ତ ଅଭିକର୍ତ୍ତା ଅଭିକର୍ତ୍ତି ଭାଇ ଭଉଣୀଙ୍କୁ ଆଉ ଥରେ ଅନେକ ଅନେକ ଧନ୍ୟବାଦ। ତାଙ୍କର ଅଗ୍ରିମ ଚଲାପଥ ଗୋଲାପ ପରି ଫୁଲ ଫୁଟି ଉଠୁ। ସମସ୍ତ ଅଭିକର୍ତ୍ତା ଅଭିକର୍ତ୍ତି ଭାଇ ଭଉଣୀଙ୍କର ପରିବାର ସୁଖମୟରେ ଦିନ କାଟୁ। ଆଜି ସକାଳୁ ମୁଁ ଭାବିଥିଲି ପିଲାଦିନର ଗୋଟିଏ କଥା, ଯେମିତି ରାତି 4ଟାରୁ ଟପ୍ ଟପ୍ ଶବ୍ଦ ଶୁଭେ, ପିଲାମାନେ ଅତି ଆଗ୍ରହ ସହିତ ସ୍କୁଲକୁ ଯାଆନ୍ତି, କୋଳାହଳ ମଧ୍ୟରେ ଜୟଗାନ ଉଠେ। ଆଜି ସେ ଶବ୍ଦ ମୁଁ ସକାଳୁ ପାଇଲି ନାହିଁ। ତଥାପି ମୋର ଇଚ୍ଛା ଅଛି, ସମସ୍ତ ଅଭିକର୍ତ୍ତା ଅଭିକର୍ତ୍ତି ଭାଇ ଭଉଣୀମାନେ ଇଏ କରୋନା ସମୟରେ ତଥାପି ଆପଣଙ୍କର ସୁଖମୟ ଏବଂ ଆପଣଙ୍କର ହସ ହସରେ ଦିନ କଟୁ ଏବଂ ଏ ବ୍ରାଞ୍ଚର ଟାର୍ଗେଟ ଆମେ ଯେମିତି ହେଲେ ସମାଧାନ ସବୁ ବର୍ଷ କରି ଚାଲିଛେ। ଯେତେ ବାଧା ବିଘ୍ନ ହେଲେ ବି ପଟ୍ଟାମୁଣ୍ଡାଇ ବ୍ରାଞ୍ଚ ଆପଣଙ୍କର ନିଷ୍ଠାପର ଭାବରେ କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ବ୍ରାଞ୍ଚ ଆଜି ଚଳ ସୃଷ୍ଟି କରିଛି ସାରା ଭାରତବର୍ଷରେ। ଭାରତ ସରକାରଙ୍କର ଯେଉଁ ସଂସ୍ଥା ଭାରତୀୟ ଜୀବନ ବୀମା, ଆପଣ ଗୋଟିଏ ଗୋଟିଏ ଗୋଲାପ ପରି ସ୍ତମ୍ଭ ନେବେ। ଆଜି ଆପଣମାନେ ଜାଣିଥିବେ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଅଶୋକ ସ୍ତମ୍ଭ। ଆଜି ଆମର ଅନେକ ଅନେକ ଭାଇ ଭଉଣୀମାନେ ଏହି ଅଶୋକ ସ୍ତମ୍ଭ ପ୍ରାଇଜ କ୍ୱାଲିଫାଇ କରି ଆମର ଶାଖା ପରିଚାଳନା ଠାରୁ ନେଇଛନ୍ତି। ତେଣୁ ସେ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ଏହି 75ତମ ସ୍ୱାଧୀନତା ଦିବସ ଅବସରରେ କଟକ ଡିଭିଜନ ଆପଣଙ୍କ ପାଇଁ ଯେଉଁ ଜିନିଷ ଆଜି ପଠାଇଥିଲା, ଅଶୋକ ସ୍ତମ୍ଭ, ଆପଣମାନେ ନେଇଛନ୍ତି। ମୋର ମନ ଭିତରେ ଗର୍ବ ଗୌରବ। ଆପଣମାନଙ୍କର ଆଉ ଥରେ ମୁଁ ଜଣାଉଛି, ଶୁଭକାମନା ଆପଣଙ୍କୁ ଜଣାଉଛି। ଆପଣଙ୍କ ପରିବାରର ସମସ୍ତ ଭାଇ ଭଉଣୀ ସୁଖମୟରେ ଦିନ କାଟନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା, ଆପଣ ଏ ଯେଉଁ ବ୍ରାଞ୍ଚ ପାଇଁ ଆପଣଙ୍କର ଯେଉଁ ଆଗରୁ ବହୁତ ଅବଦାନ ରହିଛି, ଆପଣ କ'ଣ ଆଶା କରୁଛନ୍ତି, ଭବିଷ୍ୟତରେ କ'ଣ କେମିତି ହେବ?
ଭବିଷ୍ୟତରେ ଏ ବ୍ରାଞ୍ଚର ନିଶ୍ଚୟ ନିଶ୍ଚୟ ନିଜସ୍ୱ ବିଲ୍ଡିଂ ସେ କରିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ପଟ୍ଟାମୁଣ୍ଡାଇ ଶାଖା ଚଳ ସୃଷ୍ଟି କରିବ, ମୋର ଆଶା ଅଛି। ଯେପର୍ଯ୍ୟନ୍ତ ମୋର ଏ ବ୍ରାଞ୍ଚରେ କାର୍ଯ୍ୟକ୍ରମ ଥିବ, ସେ ପର୍ଯ୍ୟନ୍ତ ମୋର ଚେଷ୍ଟା ରହିଛି। ଜଗନ୍ନାଥଙ୍କୁ ଡାକୁଛି, ଶୀଘ୍ର ଆମ ବ୍ରାଞ୍ଚ କେମିତି ନିଜସ୍ୱ ବିଲ୍ଡିଂ କରୁ। ସମସ୍ତ ଅଭିକର୍ତ୍ତା ଅଭିକର୍ତ୍ତି ଭଉଣୀମାନେ, ଭାଇମାନେ ସମସ୍ତେ ଘରଦ୍ୱାର କରି ଭଲରେ ରୁହନ୍ତୁ।
ନା, ଇଏ ଆପଣଙ୍କର ଏଇ ଯେଉଁ ବ୍ରାଞ୍ଚ ଭାରତ ବର୍ଷର ୟାର ସୁନାମ, ମାନେ ବହୁତ ସୁନାମ ଅଛି, ନମ୍ବର 1 ବି ହେଇଛି ବିଗତ ବର୍ଷରେ। ତେଣୁ ଏଠି ନିଜସ୍ୱ ବିଲ୍ଡିଂ ନାହିଁ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଭିକର୍ତ୍ତା ଅଭିକର୍ତ୍ତୀମାନେ। ଆପଣ ମଧ୍ୟ ସେମାନଙ୍କ ପାଇଁ ବହୁତ କାର୍ଯ୍ୟ କରିଛନ୍ତି। ଆପଣ କ'ଣ ଆଶା କରୁଛନ୍ତି, ଏଇଟା କେତେ ଶୀଘ୍ର ଏ ସମସ୍ୟା ସମାଧାନ ହେବ ବୋଲି ଭାବୁଛନ୍ତି ଜଣେ ବରିଷ୍ଠ କର୍ମକର୍ତ୍ତା ହିସାବରେ?
ଆମର କର୍ମଚାରୀ ବନ୍ଧୁ ବହୁତ ଶୀଘ୍ର ତଦାରଖ କରୁଛନ୍ତି ଏବଂ ଏଜେଣ୍ଟ ଅଭିକର୍ତ୍ତା ବହୁତ ମାନେ ଲାଗିଛନ୍ତି ବହୁତ ଶୀଘ୍ର ନିଜସ୍ୱ ବିଲ୍ଡିଂ ହେବା ପାଇଁ। ବ୍ରାଞ୍ଚ କେମିତି ଶୀଘ୍ର ନିଜସ୍ୱ ବିଲ୍ଡିଂ କରିବ, ଏଇଟା ଆମର ଉଦ୍ୟୋଗ ରହିଛି। ଏବଂ ପ୍ରତିଭା ଟିଭି ଆଜି ଯେଉଁପରି ସବୁ କାର୍ଯ୍ୟକ୍ରମରେ ଆସି ପହଞ୍ଚୁଛି, ମୋତେ ବହୁତ ଖୁସିର ଲାଗୁଛି। ସବୁଦିନେ ପ୍ରତିଭା ଟିଭି, ପ୍ରଭାତ ବାବୁ ଆମର ଏଇ ଅଞ୍ଚଳର ଜଣେ ସୁନାମଧନ୍ୟ ଡାଇନାମିକ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ଓଡ଼ିଆ ସାମ୍ବାଦିକ ହିସାବରେ ଏ ଅଞ୍ଚଳକୁ ସୁପରିଚିତ ଭାବରେ ଯିଏ ଚଳାଇ ପାରୁଛନ୍ତି, ଆମେ ପ୍ରତିଭା ଟିଭିକି ଧନ୍ୟବାଦ ଦେଉଛୁ ଏବଂ ଆମ ବ୍ରାଞ୍ଚ ତରଫରୁ ପ୍ରଭାତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ଭାଇ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ କ୍ୟାମେରା ପର୍ସନ ଅଭିଷେକ ପରିଡ଼ାଙ୍କ ସହ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭି।